ହାଇ ସାଙ୍ଗମାନେ, ନମସ୍କାର, ଓମ୍ ସାଇରାମ। ମୁଁ ହେଉଛି ମୋନାଲିସା। ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଆଲିସାକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ତ ଏବେ ବାଜିଲାଣି 10ଟା। ତ ମୁଁ ଲଞ୍ଚ ପାଇଁ ପ୍ରିପେୟାର କରିବି, କ'ଣ ସବୁ ବନେଇବି। ଆଜି ବନେଇବି ମାଛ ଘାଣ୍ଟିଆ କରିବି। ଆଉ ତ ଭାତ ହେଇକା ସବୁ ଦେଖେଇବିନି, ସେମିତି ଟିକେ ଟିକେ ଦେଖେଇ ନେଉଛି, କାରଣ ବହୁତ ସାରା କାମ ଅଛି। ତ ଝିଅ ଅଛି, ଝିଅଟା ଟିକେ ଦୁଷ୍ଟ ହେଉଛି, ତାକୁ ବି ଦେଖିବାର ଅଛି। ତ ସବୁକିଛି ତ ଦେଖେଇ ପାରିବିନି, ଟିକେ ଟିକେ ଆପଣମାନଙ୍କୁ ଦେଖେଇ ନେଉଛି। ତ ଆଜି ବି ବିରି ଟିକେ ରାତିରେ ପକେଇଥିଲି, ସକାଳେ ମୁଁ ବରା କରିନେବି। ବରା ଆଉ ଚଟଣି ବି ରେସିପି ଆପଣମାନଙ୍କୁ ଦେଖେଇବି, ସେୟାର କରିବି। ଆପଣମାନେ ସେମିତି ବନାନ୍ତୁ, ବହୁତ ମାନେ ବନେଇ ସାରିଲା ପରେ ଖାଇଲେ ତ ଜଣାପଡ଼ିବ କେମିତି ବନୁଛି, କ'ଣ କରୁଛି। ତ ଆଜି ହେଉଛି ଶୁକ୍ରବାର, ଏବେ ବାଜିଲାଣି 10ଟା। ତ ଆଜି ଝିଅ ଉଠିକି ତାର ଖାଇ ବ୍ରେକଫାଷ୍ଟ କରିକି ତାର ପଢ଼ୁଛି, ଗାଧେଇ ସାରିଲାଣି ସିଏ। ତ ସିଏ ଏଇଠି ବୁଲୁଛି, ପାଠ ପଢ଼ା ଛାଡ଼ିକି ଏଠି ବୁଲିଲାଣି ସିଏ ଆସିକିରି। ତ ମୁଁ ଆଜି ବନେଇ ନେବି, ଆପଣମାନଙ୍କୁ ସେୟାର କରିବି। ତ ଆଉ ସବୁ ଯେଉଁ କାମ ଅଛି ମୁଁ ସାରିନିଏ, ତାପରେ ଆପଣମାନଙ୍କ ସହିତ ଦେଖା ହେଉଛି। ଆଉ କେମିତି ବନଉଛି, ମୁଁ ବୁଟରେ ମାଛ ଘାଣ୍ଟିଆ ବନେଇବି, ତ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଯାଉଛି ଲୁଗାପଟା ଅଛି, ତାକୁ ଟିକେ ଶୁଖେଇ ନିଏ, ତାପରେ ମୁଁ ଆପଣଙ୍କ ସହିତ ଦେଖାହେବି। ଯଦି ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ସେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ତଳ ଯେଉଁ ଦିଆଯାଇଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ସବୁ ଭିଡ଼ିଓ ଯେତେବେଳେ ମୁଁ ଛାଡ଼ିବି, ଆପଣଙ୍କ ପାଖରେ ଜଲ୍ଦି ସେ ନୋଟିଫାଏ ହେଇଯିବ। ଯଦି ଭିଡ଼ିଓଟା ଭଲ ଲାଗିବ, ଲାଇକ୍ ତ ନିହାତି କରିବେ। ତ ଚାଲନ୍ତୁ ଦେଖିନେବା, ମୁଁ ଟିକେ ଆଗେ ମୋ କାମ ସାରି ସାରେ, ତାପରେ ଆପଣମାନଙ୍କ ସହିତ ମିଶୁଛି। ତାପରେ ଆପଣମାନଙ୍କୁ ଡାଇରେକ୍ଟ ଦେଖେଇଦେବି ମୁଁ ମାଛ ଘାଣ୍ଟିଆ କେମିତି ବନଉଛି, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଚାଲ। ତ ଏଇଠି ଘାଣ୍ଟିଆ ପାଇଁ ମୁଁ ତେଲ କଢ଼େଇ ବସେଇ, ତେଲ ଗରମ ହେଇଗଲାଣି। ତା ଦେହରେ ମୁଁ ରିଫାଇନ୍ ତେଲ ନେଇଛି, ଶୁଖିଲା ଲଙ୍କା ପକାଇ ଦେଉଛି, ଗୋଟେ ପକାଇ ନେଉଛି। ଆପଣ ଚାହିଁଲେ ସୋରିଷ ତେଲ ବି ଆଡ଼୍ କରିପାରିବେ। ତ ମୁଁ ଏଇଠି ରିଫାଇନ୍ କରିଦେଇଛି। ତାପରେ ଶୁଖିଲା ଲଙ୍କା ପରେ ଏଇଠି କାଠ ମସଲା 2 ଖଣ୍ଡ ପକାଇ ନେଇଛି। ତା ଦେହରେ ସିଏ ଟିକେ ଫୁଟିଲା ପରେ ହେଇଗଲା ପରେ ମୁଁ ଏଇଠି ଜିରା ପକାଇ ନେବି, ଗୋଟେ ସ୍ପୁନ୍ ଜିରା ପକାଇ ନେଉଛି। ତ ଜିରା ଫୁଟିଗଲାଣି। ମୁଁ ଏଇଠି କାଟିକି ରଖିଛି ପିଆଜ। ଆପଣଙ୍କ ପାଖରେ ତେଜପତ୍ର ଥିଲେ ବି ଆପଣ ପକାଇ ପାରିବେ, ମୋ ନଥିଲା ତ ମୁଁ ପକାଇନି। ତ ଏଠି ମୁଁ ପିଆଜ କିଛି ପକାଇ ନେଉଛି। ପିଆଜ ଏଠି ତାକୁ ଗୋଲ୍ଡେନ୍ ଫ୍ରାଏ ହେବା ଯାକେ ତାକୁ ଭାଜି ନେବା। ମୁଁ ବୁଟ ଆଉ ଆଳୁକୁ ସିଝେଇ ନେଇଛି ପ୍ରେସରରେ, ଲୁଣ ହଳଦୀ ପକାଇ ସିଝେଇ ବି ନେଇଛି, ଆଗତୁରା ରଖିଦେଇଛି କି ଜଲ୍ଦି ହେବ, ଜଲ୍ଦି ସେ ଘାଣ୍ଟିଆଟା ବନିଯିବ। ତ ଆପଣ ଚାହିଁଲେ ସେମିତି କରିପାରିବେ, ନହେଲେ ଏକାଥରେ ବି ପକାଇକି କରିପାରିବେ। ତ ଏଠି ପିଆଜ ଗୋଲ୍ଡେନ୍ ଫ୍ରାଏ ହେଇଗଲାଣି। ତ ମୁଁ ଏଠି ଅଦା ରସୁଣ ଛେଚିକି ରଖିଥିଲି, ସେଇଟା ଦେଇ ନେଉଛି। ଆପଣ ଚାହିଁଲେ ବାଟିକି ବି ଦେଇପାରିବେ। ମୁଁ ଏଠି ତାକୁ ଭଲକିରି ମିକ୍ସ କରିଦେବି। ଆ ଦେହରେ ଲଙ୍କା ଗୁଣ୍ଡ ଗୋଟେ ଚାମଚ ପକାଇ ନେବି। ତ ଏ ଲଙ୍କା ଗୁଣ୍ଡଟା ଏତେ କଲର୍ ନାହିଁ, ଆପଣ କାଶ୍ମୀରୀ ଚିଲି ଯେଉଁ ପାଉଡ଼ର ସେଇଟା ପକାଇବେ, ତ କଲର୍ ବହୁତ ହି ଭଲ ଆସିବ। ଏଇଟା କିନ୍ତୁ ରାଗ ଅଛି, କିନ୍ତୁ କଲର୍ ଭଲ ଆସୁନି। ତ ହଳଦୀ ଲୁଣ ମୁଁ ପକାଇ ନେଇଥିଲି ବୁଟରେ, ତ ଏବେ ପକାଇବିନି। ମୁଁ ଗୋଟେ ଟମାଟର କାଟିକି ରଖିଥିଲି, ତାକୁ ପକାଇ ନେଉଛି। ତ ଏଠି ଘୋଡ଼େଇ ଦେବି ସେ ଜରିବା ପାଇଁ। ଏଠି ଜରିଗଲାଣି, କାଢ଼ି ସାରିଲିଣି ଢାଙ୍କଣା। ତ ଜରିଗଲାଣି। ମୁଁ ଏଠି ମସଲା ପାଉଡ଼ର ଆଡ଼୍ କରୁଛି। ଏଇଟା ହେଉଛି ଆଇଏମ୍ସିର କିଚେନ୍ କିଙ୍ଗ ପାଉଡ଼ର। ଏଇଟା ବହୁତ ହି ଟେଷ୍ଟି ବି ଲାଗୁଛି। ଆପଣ ଚାହିଁଲେ ଆକୁ ବି ଚିକେନ୍ ମସଲା ବଦଳରେ ଆକୁ ବି ପକାଇ ପାରିବେ। ଏଇଟା ଭେଜ୍ର, ଯେତେ ଭେଜ୍ ଆଇଟମ୍ ପକାଇ ପାରିବେ, ବହୁତ ବଢ଼ିଆ ଲାଗିବ। ତ ମୁଁ ପକାଇ ନେଇଛି। ଚିକେନ୍ ମସଲା ଯେମିତି ସେଇଟା ସେମିତି। ଏଠି ମୁଁ ଜରିଗଲାଣି, ଦେଖିପାରୁଥିବେ ତେଲଟା ଉପରକୁ ଉଠି ଆସିଲି। କଲର୍ ଟିକେ ଦିଶୁନି, କିନ୍ତୁ ଭଲ ମସଲା ଭଲ କି ଜରିଗଲାଣି। ତ ଏଠି ସିଝେଇକି ରଖିଥିଲି ବୁଟ ଆଳୁ, ତ ଆକୁ ପକାଇ ନେବି ଭଲକି, ତାକୁ ଟିକେ ଗୋଳେଇ ଦେଇକି ତାକୁ ପକାଇ ନେବି ମୁଁ ମସଲାରେ। ତ ଏଠି ପକାଇ ନେଇକି ତାକୁ ଭଲକିରି ପୁରା ମିକ୍ସ କରିଦେବି। ଆପଣ ଚାହିଁଲେ ମସୁର ଆଉ ମସୁର ଡାଲିରେ ବି କରିପାରିବେ, ମସୁରରେ ଆହୁରି ବହୁତ ଟେଷ୍ଟି ଥାଏ। ତ ଆପଣ ମସୁର ବି ପକାଇ ପାରିବେ। ମୁଁ ଏଠି ବୁଟରେ କରିଛି। ଆ ଦେହରେ ଆପଣ ବାଇଗଣ, କଖାରୁ, ମାଟି ଆଳୁ ପକାଇ ପାରିବେ ବି। ମୋ ପାଖରେ ନଥିଲା ତ ମୁଁ ପକାଇନି। ତ ଏଠି ମୁଁ ପ୍ୟାନ୍ ବସେଇ ଦେଇ ତା ଦେହରେ ମାଛ 3 ପିସ୍ ଥିଲା, ଅଳ୍ପ ଥିଲା ମାଛ, ସେଥିପାଇଁ ଘାଣ୍ଟିରେ ମୁଁ କରିନେଲି। ତ ପକାଇ ନେଉଛି। ଯଦି ମୁଣ୍ଡ ଆଉ ତା ଲାଞ୍ଜ ଥାନ୍ତା, ବହୁତ ବଢ଼ିଆ ହେଇଥାନ୍ତା। ତାକୁ ଭଲକିରି ଚୁନା କରିନେଲି। ତ ଏଠି ଫୁଟିଗଲାଣି। ତ ଏଠି ଫୁଟିଗଲାଣି ତରକାରୀ। ତ ମୁଁ ଆ ଦେହରେ କିଛି ଗରମ ମସଲା ପକାଇ ନେଉଛି ଆଉ ଧନିଆ ପତ୍ର କାଟିକି ରଖିଥିଲି, ତାକୁ ପକାଇ ନେଉଛି। ପକାଇ ନେଇ ସାରିଲା ପରେ ମୁଁ ଆଗତୁରିଆ କାହିଁ ପକାଇଦେଲି ନା, ଆମ ପାଇଁ କାଢ଼ିବି ଏଥିରୁ, ଆମର ସାଧା କାଢ଼ି ନେବି ତ ଝିଅ ଖାଇବା ଦେଇକି। ତ ଏଠି ତାକୁ ଟିକେ ଫୁଟେ ପକାଇଛି ତ ଗରମ ମସଲା ଟିକେ ଫୁଟି ସାରିଲା ପରେ ମୁଁ ଆକୁ କାଢ଼ି ନେବି। ତ ଏଠି ମୁଁ ଆମ ପାଇଁ କାଢ଼ି ନେଉଛି, ତାପରେ ଆ ଦେହରେ ମାଛ ମୁଁ ପକାଇ ନେବି। ତ ଏଠି ମୁଁ ତାକୁ କାଢ଼ି ନେଲି। ତ ଏଠି ସବୁ ମାଛ ମୁଁ ପକାଇ ନେଉଛି।
ତାକୁ ଆଗତୁରିଆ ଚୁନା କରିଦେଲେ ଟିକେ ଗୋଳେଇବା ପାଇଁ ଇଜି ହୁଏ। ପକେଇକି ତାକୁ ଇଏ କଲେ ତ ତାକୁ ଆଗତୁରିଆ ଚୁନା କରିଦେବେ ମାଛକୁ, ତାପରେ ପକେଇ ନେବେ। ତ ଏଠି ମୁଁ ଭଲକରି ମିକ୍ସ କରିଦେଲି, ଆକୁ କିଛି ସମୟ ଫୁଟେଇବା ପାଇଁ ଛାଡ଼ିଦେବି। ତ ଏଠି ଫୁଟିଗଲାଣି, ତ ଆକୁ ମୁଁ ଘୋରେଇକି ବନ୍ଦ କରିଦେବି ଗ୍ୟାସ୍କୁ। ତ ଏଠି ମୁଁ ବାଇଗଣ ପୋଡ଼ି ନେଉଛି। ଆଜି ଟିକେ ବାଇଗଣ ଖାଇବାକୁ ଇଚ୍ଛା ଥିଲା, ତ ଆଣିଥିଲେ, ତାକୁ ପୋଡ଼ି ନେଉଛି। ତା ଦେହରେ ତେଲ ଲଗେଇ ତାକୁ ଏମିତି ବାଇଗଣ ପୋଡ଼ିକି ଖାଇଲେ ବହୁତ ଟେଷ୍ଟି ଥାଏ। ତ ସିଏ ଥଣ୍ଡା ହେବାକୁ ଛାଡ଼ିଦେଲି। ଏଠି କିଛି ପରିବା ଆଣିଥିଲେ, ତ ମୁଁ ଆକୁ ରଖି ନେଉଛି। ଏଠି ପରିବା ରେଟ୍ ବହୁତ ହି ବେଶୀ ରେଟ୍ ଅଛି। ତ ଏଠି କିଛି ଭୃଷଙ୍ଗ ପତ୍ର, ଧନିଆ ପତ୍ର, କଞ୍ଚା ଲଙ୍କା ଆଉ ଜହ୍ନି, କଲରା, ବିନ୍ସ, ଟମାଟର ଅଛି। ଟମାଟର କିଲୋ 80 ଟଙ୍କା। ଆପଣ କେତେ, ଆପଣ କମେଣ୍ଟ କରି ନିହାତି କହିବେ। ତ ଏଠି ମୁଁ ଆକୁ ରଖୁଛି, ଆକୁ ଧୋଇକି ଫ୍ରିଜରେ ରଖିବି, ତ ଆକୁ ରଖି ନେଉଛି। ତ ଏଠି ମୁଁ ଧନିଆ ପତ୍ର ଆଉ ଭୃଷଙ୍ଗ ପତ୍ର, ଧନିଆ ପତ୍ର ଚେର କାଟି ନେଇଛି, ଭୃଷଙ୍ଗ ପତ୍ର କାଟି କାଢ଼ି ନେଇଛି, ତାକୁ ଧୋଇକିରି କପଡ଼ାରେ ଶୁଖେଇ ନେଇଛି। ପାଣିଟା ଇଏ ହେଇଗଲା ପରେ ତାକୁ ରଖିନେବି। ତ ଏଠି ମୁଁ ବାଇଗଣ ଭର୍ତ୍ତା କରିବା ପାଇଁ ଲଙ୍କା, ଏଥିରେ ସୋରିଷ ତେଲ, ଲୁଣ ପକାଇ ନେଇଛି। ତା ଦେହରେ କଞ୍ଚା ଲଙ୍କା ଭଲକରି ଚକୁଡ଼ି ଦେଲେ, ପ୍ରଥମେ ଚକୁଡ଼ି ଦେଲେ ବହୁତ ହି ବଢ଼ିଆ ବାସ୍ନା ଆସେ। ତ ଏଠି 3 ପକଡ଼ା ରସୁଣ ନେଇଛି, ତାକୁ ବି ମୁଁ ଏଠି ଚକୁଡ଼ି ନେଉଛି। ଏଠି ବାଇଗଣ ଚୋପା ଛଡ଼େଇ ତାକୁ କାଟିକି ତା ପୋକ ଅଛି ନା ନାହିଁ ତାକୁ ଦେଖି ନେଇ ଚାଲିଲି। ତାପରେ ପିଆଜ ଛୋଟ ଛୋଟ ପିଆଜ କାଟିକି ପକେଇଲି, ଧନିଆ ପତ୍ର ପକେଇନି, ତାକୁ ଭଲକରି ଚକୁଡ଼ି ନେଉଛି। ତ ଏଠି ୟା ଦେହରେ ଟମାଟର ବି ପକେଇଲେ ହେବ, ପୋଡ଼ିକି ରଖିଲେ ବହୁତ ଭଲ ଲାଗିବ, ଏମିତି ବି ଭଲ ଲାଗିବ। ତ ଏଠି ଭର୍ତ୍ତା ରେଡ଼ି ହେଇଗଲା। ତ ଏଠି ମୁଁ ବିରି ଖାଇସାରିଲା ପରେ ଏଠି ବିରି ରଖିଥିଲି ସକାଳୁ ବତୁରେଇକି, ତ ତାକୁ ମୁଁ ଏଠି ବାଟି ନେବି ବରା ପାଇଁ। ତାକୁ ବାଟି ନେଇ, ତାକୁ ଆଗତୁରିଆ ବାଟି ନେଇ କିଛି ସମୟ ପାଇଁ ଛାଡ଼ିଦେବି। ଛାଡ଼ିଦେଲେ ବିରିଟା ଫୁଲିଲେ ବହୁତ ଭଲ ବରା ହେବ। ସାଙ୍ଗେ ସାଙ୍ଗେ ବାଟିକିରି ଆପଣମାନେ ବିରି ବରା କରନ୍ତୁନି, ସେଇଟା ଭଲକିରି ଫୁଲିବନି। ତ ମୁଁ ଏଠି ତାକୁ ଗ୍ରାଇଣ୍ଡିଙ୍ଗ କରିନେବି। ତା ଦେହରେ ଟିକେ ପାଣି ଦେଇକିରି ମୁଁ ଏଠି ଗ୍ରାଇଣ୍ଡିଙ୍ଗ କରିନେବି। ଅଳ୍ପ ପାଣି ଦେବେ, ବେଶୀ ବି ପାଣି ଦେବେନି। ତ ମୁଁ ଏଠି ବାଟି ନେଲି। ତ ଦେଖିପାରୁଥିବେ, ବାଟି ନେଇ ସାରିଲା ପରେ ତାକୁ ଗୋଟେ କାଢ଼ିକି ତାକୁ ଘୋରେଇକି ମୁଁ ରଖିଦେବି। ଆ ଦେହରେ କିଛି ମୁଁ ମିଶାଉନି ଏବେ, ଖାଲି ବିରିଟାକୁ ବାଟିକିରି ତାକୁ କାଢ଼ିକି ଘୋରେଇକି ରଖିଦେବି ଗୋଟେ ଜାଗାରେ କିଛି ସମୟ ପାଇଁ। ଫ୍ରିଜରେ ରଖନ୍ତୁନି, ବାହାରେ ରଖିଦିଅନ୍ତୁ, ସେ ଫୁଲିଯିବ ଭଲକି। ତ ଏଠି ମୁଁ ଧନିଆ ପତ୍ର ଆଉ ଭୃଷଙ୍ଗ ପତ୍ର ଶୁଖେଇଥିଲି, ତ କପଡ଼ା ଯେଉଁ ପକେଇଥିଲି ନା, କପଡ଼ାରେ ଶୁଖେଇବେ, ପାଣିଟା ଟାଣିଦେବ। ତ ଟାଣି ସାରିଲା ପରେ ଗୋଟେ କଣ୍ଟେନର୍, ପ୍ଲାଷ୍ଟିକ୍ ହେଉ କି ଷ୍ଟିଲ୍, ଯେଉଁଟା ଖୋପ ଭଲକି ଦେଇପାରୁଥିବ, ତା ଦେହରେ ପେପର୍ ଏମିତି ବିଛେଇ ନେବେ। ବିଛେଇ ନେଇ ତା ଭିତରେ ରଖିଦେବେ ଧନିଆ ପତ୍ର କି ଭୃଷଙ୍ଗ ପତ୍ର, ପୋଦିନା ପତ୍ର ସବୁ ଏମିତି ରଖିକିରି ତାକୁ ଭଲକି ଟାଇଟ୍ କରି ଉପରେ ଘୋରେଇ ଦେବେ, ଟାଇଟ୍ କରି ଖୋପ ଦେଇଦେବେ, ଯିଏକି ସେ ମାନେ 10 ଦିନ ପାଇଁ ଗ୍ରୀନ୍ ଗ୍ରୀନ୍ ରହିବ, ମଉଳିବନି, ତାଜା ସେମିତି ରହିବ। ଆପଣ ଥରେ ଟ୍ରାଏ କରି ନିହାତି ଦେଖନ୍ତୁ। ତ ଏଠି ମୁଁ ଚଟଣି ପାଇଁ ପ୍ୟାନ୍ ବସେଇ ନେଇଛି, ବାଦାମ ଚଟଣି କରିବି। ତ ଏଠି ତେଲ ଗରମ ହେଇଗଲାଣି, ତା ଦେହରେ ହେଙ୍ଗୁ ଟିକେ ପକାଇ ନେଉଛି। ହେଙ୍ଗୁ ପକାଇ ସାରିଲା ପରେ ଏଠି ମୁଁ ତା ଦେହରେ ଜିରା ପକାଇ ନେବି। ତ ଜିରା ଗୋଟେ ଚାମଚ ଫୁଟିଲାଣି, ତ ତା ଦେହରେ ଭୃଷଙ୍ଗ ପତ୍ର ମୁଁ ପକାଇ ନେବି। ପକାଇ ନେଇ ତାକୁ ଭଲକିରି ଇଏ କରିସାରିଲା ପରେ ଏଠି ମୁଁ ରସୁଣ ଆଉ ଅଦା, ରସୁଣ 5-6 ପାଖୁଡ଼ା ଆଉ ଅଦା ଅଳ୍ପ ପକାଇକି ତାକୁ ଫ୍ରାଏ କରି ନେଉଛି। ତ ଫ୍ରାଏ ହେଇସାରିଲା ପରେ ମୁଁ ଏଠି କଞ୍ଚା ବାଦାମ ଆ ଦେହରେ ଆଡ଼୍ କରିବି। ତ ଏମିତି ଥରେ ଟ୍ରାଏ କରନ୍ତୁ, ଚଟଣି ବହୁତ ମାନେ ଭଲ ଲାଗିବ ଚଟଣିଟା। ତ ଏଠି ମୁଁ କଞ୍ଚା ବାଦାମ କିଛି ପକାଇ ନେଇ ତାକୁ ଭଲକରି ଫ୍ରାଏ କରିଦେବି, ଯେମିତି ଟକ୍ ଟକ୍ ଶବ୍ଦ ହେବ ସେମିତି। ତାପରେ ହେଇଯିବ ସିଏ ପୁରା ବାଦାମ ଭଲସେ ହେଇଯିବ। ମୁଁ ଏଠି ଚୋପା ଛଡ଼େଇବିନି, ଚୋପା ଛଡ଼େଇବେନି। ଯଦି ଚାହିଁବେ ଆପଣ, ମୋତେ ଭଲ ଲାଗୁନି ତାହେଲେ ଚୋପା ଛଡ଼େଇ ପାରିବେ, କିନ୍ତୁ ଏଠି ଚୋପା ଛଡ଼େଇବେନି, କାରଣ ତେଲରେ ଭାଜି ସାରିଲେଣି, ତ ଆପଣ ଚୋପା ଛଡ଼େଇବେନି। ତ ଏଠି ସିଏ ଥଣ୍ଡା ହେବାକୁ ଛାଡ଼ିଦେଲି। ତ ଏଠି ମୁଁ ଯେଉଁ ବିରି ରଖିଥିଲି ତା ଦେହରେ ସୁଜି ଅଧା ମିଶେଇକି ତାକୁ ଭଲକିରି ଗୋଳେଇ ନେଇ ତାକୁ ଘୋରେଇ ନେବି କିଛି ସମୟ ପାଇଁ। ସୁଜିଟା ଯେମିତି ଭଲକିରି ବିରିରେ ହେଇଯିବ। ଯେତିକି ବିରି ଅଛି ତା ଅଧା ମୁଁ ସୁଜି ନେଇଛି। ତ ତାକୁ ଲୁଣ, ମୁଁ ଏଠି ଲୁଣ ପକେଇକିରି ତାକୁ ଘୋରେଇ ନେବି। ତ ଏଠି ଲୁଣ ପକେଇ ନେଉଛି, ଦୁଇ ଛୋଟ ଛୋଟ ସ୍ପୁନ୍ ଲୁଣ ପକାଇ ନେଉଛି। ତ ତାକୁ ଭଲକିରି ମୁଁ ଏଠି ତାକୁ ଗୋଳେଇକି ତାକୁ ଟିକେ ହାତରେ ଏମିତି ଫେଣେଇଲା ଟାଇପ୍ର ଭଲକିରି ମିକ୍ସ କରିଦେବେ, ଯେମିତି ସୁଜି, ବିରି, ଲୁଣ ପୁରା ମିଶିଯିବ। ତ ମୁଁ ତାକୁ ଘୋରେଇ ନେବି। ତ ଏଠି ହେଇସାରିଲାଣି। ତ ଏଠି ଥଣ୍ଡା ହେଇଗଲା ବାଦାମ, ତ ମୁଁ ତାକୁ ପକାଇ ନେଉଛି, ଗ୍ରାଇଣ୍ଡର କପ୍ରେ ପକାଇ ନେଉଛି। ତାକୁ ମୁଁ ପେଷ୍ଟ କରିବି। ତ ସବୁ ଯାକ ପକାଇ ନେବେ। ଆପଣ ପାଖରେ ଯଦି ତେନ୍ତୁଳି ଥିବ ପକାଇ ନେବେ, ନା ନଡ଼ିଆ ଥିଲେ ବି ପକାଇ ନେବେ। ମୋ ପାଖରେ ନଥିଲା, ତ ମୁଁ ଏଠି ଲେମ୍ବୁ ଟିକେ ଚୁପୁଡ଼ି ଦେଉଛି, ଫାଳେ ଲେମ୍ବୁ ମୁଁ ତାକୁ ଚୁପୁଡ଼ି ଦେଉଛି। ଏଠି ସବୁ ପୂରେଇ ସାରିଲି। ଏଠି ମୁଁ କଞ୍ଚା ଲଙ୍କା 2ଟା ନେଇଯାଉଛି ଆଉ ଲେମ୍ବୁ ଟିକେ ଚିପୁଡ଼ି ନେଉଛି।
ଲେମ୍ବୁ ଚିପୁଡ଼ିଲା ପରେ ତା ଦେହରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବି। ପକାଇକି ତାକୁ ଗ୍ରାଇଣ୍ଡିଙ୍ଗରେ ବାଟି ପାରିବେ। ତେନ୍ତୁଳି ଥିଲେ ବହୁତ ହି ଭଲ ଲାଗେ ତେନ୍ତୁଳିର ଇଏଟା। ତ ମୋ ପାଖେ ନଥିଲା, ତ ଲେମ୍ବୁଟା ପକାଇଦେଲି। ଲେମ୍ବୁର ବି ବହୁତ ଫ୍ଲେଭର୍ ଭଲ ଆସିବ। ଏମିତି କରିକି ଖାଆନ୍ତୁ। ଆକୁ ଦୋସା, ଏଠି ସିଏ ହେଇଗଲାଣି। ତ ଏଠି ଦୋସା, ପରଟା ଆଉ ଇଡ଼ଲି ବି ଖାଇପାରିବେ, ସେମିତି ବି ଖାଇପାରିବେ। ତ ଏଠି ହେଇଗଲା। ତ ଏଠି ଛୁଙ୍କ କରିଦେବା ତାକୁ ଚଟଣିକି। ତ ଏଠି ମୁଁ ତେଲ ନେଇଯାଇଛି, ରିଫାଇନ୍ ତେଲ ଅଳ୍ପ ପକାଇଛି। ତା ଦେହରେ ଶୁଖିଲା ଲଙ୍କା ଦୁଇଟା ପକାଇ ନେଇଛି। ତ ଏଠି ଜିରା, ସୋରିଷ, ଅଳ୍ପ ଜିରା, ସୋରିଷ ଟିକେ ବେଶୀ ପକାଇଛି। ତ ଏଠି ଫୁଟି ସାରିଲା ପରେ ଭୁସୁରମ ପତ୍ର ପକାଇ ନେବି ଅଳ୍ପ। ତାକୁ ଭଲକରି ଫ୍ରାଏ କରିନେବି। ଫ୍ରାଏ କରି ତ ଚଟଣିରେ ମୁଁ ତାକୁ କାଢ଼ି ନେବି। ଆପଣ ଚାହିଁଲେ ଆ ଦେହରେ ଆଉ ଧନିଆ ପତ୍ର ଯଦି ବାଟିଲା ବେଳେ ପକାଇ ପାରିବେ। ତ ଏଠି ମୁଁ ଛୁଙ୍କ ତାକୁ ଦେଇସାରିଲି। ଛୁଙ୍କ କେତେ ସୁନ୍ଦର ବି ଦିଶୁଛି ଦେଖିପାରୁଥିବେ, ଖାଇବାକୁ ବି ସେତିକି ବଢ଼ିଆ ଟେଷ୍ଟି ଲାଗିବ। ତ ତାକୁ ଭଲକରି ମୁଁ ଗୋଟେ ସ୍ପୁନରେ ତାକୁ ମିକ୍ସ କରିନେବି, ଯେମିତି ପୁରା ଚଟଣି ପୁରା ହେଇଯିବ, ଯେମିତି ଛୁଙ୍କଟା ଭଲକରି ତା ବାସ୍ନା ଫ୍ଲେଭରଟା ଭଲ ଆସିବ। ତ ମୁଁ ଏଠି ଭଲକରି ତାକୁ ଗୋଳେଇ ନେଲି। ଏଠି ଆମର ହେଇଗଲା, ରେଡ଼ି ହେଇଗଲା ଚଟଣି। ତ ଏଠି ଟିକେ ଧନିଆ ପତ୍ର ତା ଉପରେ ପକାଇକି ଦେଖିପାରୁଥିବେ କେତେ ସୁନ୍ଦର ଚଟଣି ହେଇଛି। ଆପଣ ଥରେ ନିହାତି ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି ଲାଗିବ। ଖାଲି ବି ଏମିତି ବିନା ତରକାରୀ ବି ଖାଇପାରିବେ ଯେକୌଣସି ଜିନିଷ। ତ ଏଠି ମୁଁ ବରା ପାଇଁ ଆଣଟା ତିଆରି କରୁଛି। ତ ଜିରା ପକାଇ ନେଲି, ତା ଦେହରେ କଞ୍ଚା ଲଙ୍କା, କଟା କଞ୍ଚା ଲଙ୍କା ପକାଇ ନେଉଛି। ତ ଅଦା କିଛି ଟୁକୁଡ଼ା କରି ପକାଇ ନେଉଛି, ଭୁସୁରମ ପତ୍ର ପକାଇ ନେଉଛି। ସବୁ ପକାଇ ସାରିଲା ପରେ ମିକ୍ସ କରିବି। ପିଆଜ, ଗୋଟେ ପିଆଜ କାଟିକି ରଖିଥିଲି, ଛୋଟ ପିଆଜ, ତ ତାକୁ ପକାଇ ନେଉଛି। ଧନିଆ ପତ୍ର, କଟା ଧନିଆ ପତ୍ର ରଖିଥିଲି, ତାକୁ ବି ପକାଇ ନେଉଛି। ପକାଇ ତାକୁ ଭଲକରି ମିକ୍ସ କରିନେଲି। ତାକୁ ଏମିତି ଟିକେ ଫେଣିଲା ଭଳିଆ ମିକ୍ସ କରିନେବେ, ତ ଫୁଲିବ ଭଲ। ଆପଣ ଚାହିଁଲେ ସୋଡ଼ା ବି ଆଡ଼୍ କରିପାରିବେ, ମୁଁ ସୋଡ଼ା ପକାଇନି। ତ ଏଠି ତେଲ, ରିଫାଇନ୍ ତେଲ ଗରମ ହେଇଗଲା। ତ ମୁଁ ଏଠି ବରା ଛାଣି ନେଉଛି। ମୁଁ ପାଣି ହାତ ହେଇକିରି ବରାକୁ ହାତରେ ମାନେ ଫୁଟା କରିକି ତାକୁ ପକାଇ ନେଉଛି। ଯେମିତି ଫୁଟା ବାଲା ବରା ଯେଉଁ ନା, ସେମିତି ହେଇଯିବ। ତ ମୋ ବରାଟା ବହୁତ ହି ଭଲ ହେଲା। ଆପଣ ବି ଏମିତି ଥରେ ଟ୍ରାଏ କରନ୍ତୁ, ଭଲ ଫୁଲିବ ଆଉ ଖାଇବାକୁ ବି ବହୁତ ହି ଟେଷ୍ଟି ଥାଏ। ଦେଖିପାରୁଥିବେ, ମୁଁ ଏମିତି ସବୁ ଯାକ ପକାଇ ନେଲି। ତ ତାକୁ ଟିକେ ମାନେ ଆଡ଼େଇ ଦେଇକି ଆଉ କିଛି ଯେଉଁ ଜାଗା ଥିଲା ସେଥିରେ ବି ପକାଇ ନେଲି। ପକାଇ ନେଇ ତ ଦେଖିବ ତ ଭଲ ବି ଫୁଲୁଛି, କିଛି ବି ଖରାପ ନାହିଁ, ଟାଣ ବି ହେଲାନି, ବହୁତ ସଫ୍ଟ ହେଲା। ଆଉ ଯେମିତି ଦୋକାନ ବରା ସେଇ ଟାଇପ୍ର ହିଁ ହେଲା। ଆପଣ ଏମିତି ପ୍ରୋସେସ୍ରେ କରନ୍ତୁ, ଭଲ ବରା ହେବ। ତ ମୁଁ ତାକୁ ଟିକେ ମାନେ ଲେଉଟେଇ ନେବି। ଗୋଟେ ପଟ ହେଇଗଲାଣି, ତ ତାକୁ ଭଲକରି ନେଉଟେଇ ନେବି। ଦେଖିଥିବେ, yellow yellow type golden colour ହେଇଗଲାଣି। ତ ତାକୁ ଆମେ ଏପଟ ସେପଟ ନେଉଟ କରିସାରିଲା ପରେ କିଛି ଜାଗା ଥିଲା, ତ ମୁଁ ସେଠି ବି ଆଡ଼୍ କରିନେଲି। ତ ଏଠି ମୁଁ ଆଉ କିଛି ପକାଇ ନେଉଛି। ତ ଏମିତିରେ ସବୁ କରିନେବେ। ଆଉ ବରା ତ ସମସ୍ତଙ୍କୁ ଆଇଛି, ହେଲେ ତା ଭାଗ ମାପ ଟିକେ ଦରକାର, ତ ଭଲ ଲାଗିବ, ତ ସେଥିପାଇଁ। ତ ଏଠି ମୁଁ ତାକୁ ଛାଣି ନେଉଛି। ତାକୁ ଟିକେ ଟାପ୍ ଟାପ୍ କରିଦେଉଛି, ତେଲ ସବୁ ବାହାରି ଆସିବ। ତେଲ ବାହାରି ଆସିଲା ପରେ ମୁଁ ତାକୁ ଏମିତି ସବୁ ଯାକ ପ୍ରୋସେସ୍ରେ କରିନେଲି ବରା। ତ ସବୁ ଯାକ ତ ଦେଖେଇ ହେବନି, ତ ମୁଁ ଏମିତି ଏଇ ଦେଖିପାରୁଥିବେ କେତେ ସୁନ୍ଦର ବରା ହେଇଛି, ଖାଇବାକୁ ଟେଷ୍ଟି। ଏମିତି ଥରେ ବି ବରା ବନାନ୍ତୁ। ତ ଆପଣମାନଙ୍କ ସହିତ ବହୁତ ସମୟ ପରେ ମୁଁ ପୁଣି ଥରେ କଥା ହେଉଛି। ତ ଖାଇ ପିଇକି ସବୁ ବାସନ ହେରିକା ମାଜିକିରି ତ ତାକୁ ଶୁଆଇକିରି ଡ୍ରେସ୍ ପଟା ସବୁ ରଖି ସାରିଲିଣି। ତ ପରିବା ହେରିକା ବି ରଖି ସାରିଲିଣି। ଏବେ ରଖିକିରି ଏବେ ତ ବାଜିଗଲାଣି, ଧୂପ ହେରିକା ଦେଇ ସାରିଲିଣି, ସନ୍ଧ୍ୟା ହେଇଗଲାଣି, ବହୁତ ଡେରିରେ ମୁଁ କହୁଛି। ତ ଏବେ ବାଜିଗଲାଣି 6:30 ବାଜିଗଲାଣି। ତ ମୁଣ୍ଡ ହେରିକା ଇଏ କରିଦେବି, ଧୂପ ଟିକେ ଦେଇଦେଲି, ଠାକୁର ସଞ୍ଜ ଦେଇ ସାରିକିରି ଏବେ ଟିକେ ଟିକେ କାମ ନାହିଁ ହେଇକିରି। ତ ଇଏ ଏଠି ଖେଳୁଛି। ତ ତାକୁ ଟିକେ ଭୋକ ଲାଗିଲାଣି, ତାକୁ ଟିକେ ବରା ଦେଇଦେବା, ସେ ଖାଇବ। ତ ଆମେ ଖାଇସାରି ଆପଣମାନଙ୍କ ସହିତ ପୁଣି ଥରେ ଦେଖାଯାଉଛୁ। ତ ଆମେ ଆସିଗଲୁ ଏଇଖିଣି, ଆମେ ଦୁଇ ଜଣ ଖାଇ ନେବୁ ବରା ଆଉ ଚଟଣି। ଥରେ ଆପଣମାନେ ଏମିତି ବନେଇକି ଘରେ ଖାଆନ୍ତୁ, ବହୁତ ଟେଷ୍ଟି, ସତରେ ବହୁତ ଟେଷ୍ଟି ଲାଗୁଛି। ତ ଦେଖିପାରୁଥିବେ, ଆପଣମାନଙ୍କୁ ଦେଉଛି, ଆପଣମାନେ ଖାଇ ନିଅନ୍ତୁ। କେମିତି ଲାଗୁଛି କୁହ? ଚଟଣି ବହୁତ ବଢ଼ିଆ ହେଇଛି। ଆପଣମାନେ ନିହାତି ଏମିତି ଥରେ ବନେଇକି ଦେଖନ୍ତୁ। ଆକୁ ଆପଣମାନେ ଖାଇପାରିବେ, ପରଟାରେ ଖାଇପାରିବେ, ଦୋସାରେ ବି ଖାଇପାରିବେ, ଇଡ଼ଲି ବି ଖାଇପାରିବେ। ବହୁତ ବଢ଼ିଆ ଟେଷ୍ଟି ହେଇଛି। ଛୋଟ ପିଲା ବି ଖାଇପାରିବେ ଆରାମସେ, କିଛି ବି ତରକାରୀ ହେରିକା ଦରକାର ନାହିଁ, ଆପଣ ଏମିତି ବି ଖାଇନେବେ, ବହୁତ ଟେଷ୍ଟି। ଆଉ ବରା ତ ଦେଖିନିଅନ୍ତୁ, ଆମେ କେମିତି କଲେ ସେମିତି ବନାନ୍ତୁ, ବଢ଼ିଆ ବରା, ବରା ବି ବହୁତ ବଢ଼ିଆ ଲାଗୁଛି।
ଆମେ ଖାଇକି ଆପଣମାନଙ୍କ ସହିତ ପୁଣି କଥା ହେଉଛୁ। ତ ଭିଡ଼ିଓଟା ମୁଁ ଆଜି ଏଇଠି ଏଣ୍ଡ କରିନେବି, ଆଉ ଆଗକୁ ନେବିନି। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗିବ ତ ଲାଇକ୍ କରିଦେବେ। ଏବେ ବାଜିଗଲାଣି, 8ଟା ବାଜିଗଲାଣି। ତ ସିଏ ପଢ଼ୁଛି, ପଢ଼ି ସାରି ଖାଇବ। ଏଇଗୁଡ଼ା ସବୁ ଅଛି, ତାକୁ ବି ମୁଁ ରଖିନେବି, ଫ୍ରିଜରେ ରଖିନେବି। ତ ଆଜି ବହୁତ ସାରା ଥକା ଲାଗୁଛି, ଆଜି ଶୋଇନି ବି, ଦେହ ଭଲ ଲାଗୁନି। ତ ମୁଁ ଯାଉଛି ଟିକେ ମାନେ ବସିଥାଏ, ସେ ତାର ପଢ଼ି ସାରିଲେ ଖାଇବା ପିଇବା କରିସାରି ଟିକେ ଶୋଇ ପଡ଼ିବି, ଦେହ ଭଲ ଲାଗୁନି। ତ ଯେମିତି ଧନିଆ ପତ୍ର ଆଉ ଭୃଷଙ୍ଗ ପତ୍ର ରଖିଲି, ଆପଣମାନେ ପୋଦିନା ପତ୍ର ବି ରଖିପାରିବେ। ସେମିତି ପେପରରେ ପୂରେଇକି ତାକୁ ଧୋଇକିରି ଯେମିତି ଦେଖେଇଲି ସେମିତି ଯଦି ରଖିବେ, 10 ଦିନ ମିନିମମ୍, 10 ଦିନ ତ ନିହାତି ଯିବ। ସେମିତି ଗ୍ରୀନ୍ ଗ୍ରୀନ୍ ଦେଖାଯିବ, ଖରାପ ବି ହେବନି, ପାଚିବନି ବି, କିଛି ଖରାପ ବି ହେବନି, ସେମିତି ରହିବ, ବହୁତ ଦିନ ରହିବ। ତ ସେମିତି ରଖିବେ। ସିଏ ଗୋଟେ ମାନେ ଯେମିତି ସେମିତି ନର୍ମାଲ୍ ରଖିଦେଲେ ଫ୍ରିଜରେ ଶୁଖି ଯାଉଥିଲା, ତ ସେମିତି ରଖିଲେ ଏମିତି ରହିବ, ବହୁତ ଦିନ ଷ୍ଟୋର୍ କରି ରଖିପାରିବେ, ରହିପାରିବ। ତ ମୋ ଭିଡ଼ିଓ ଯଦି ଭଲ ଲାଗିବ ଲାଇକ୍ କରିଦେବେ। ମୋ ରେସିପି ଯଦି ଆପଣମାନଙ୍କୁ ଦେଖିଲେ ତ ଯଦି ଭଲ ଲାଗିବ ତ କମେଣ୍ଟ କରି ନିହାତି କହିବେ, ଆଗକୁ କ'ଣ ଦେଖିବାକୁ ଚାହୁଁଛନ୍ତି କହିବେ, ସବସ୍କ୍ରାଇବ୍ ବି କରିଦେବେ ଯଦି କରିନାହାନ୍ତି। ତ ମୁଁ ଆଜି ଏଇଠି ଏଣ୍ଡ କରୁଛି। ତ bye, good night, take care, Om Sairam.